ପୁଣି ମହାନଦୀ ପାଣିକୁ ନେଇ ରାଜନୀତି ସରଗରମ। ଇତିମଧ୍ୟରେ ଛତିଶଗଡ଼ରେ ସରକାର ପରିବର୍ତ୍ତନ ମଧ୍ୟ ହୋଇଗଲାଣି, ତଥାପି ଫିଟୁନି ସମାଧାନର ବାଟ। ମାମଲାକୁ ନେଇ କଂଗ୍ରେସ ଏବଂ ବିଜେପି ପରସ୍ପର ଉପରେ ଦୋଷ ଲଦାଲଦି ହେଉଥିବା ବେଳେ ବିଜେଡି କହିଛି ଲଢ଼େଇ ଜାରି ରହିବ।
ओडिशा की सरकार बन जाए और बहुत अच्छा होगा कि कांग्रेस की सरकार भी ओडिशा में बन जाएगी, तो दोनों कांग्रेस की सरकारें और अच्छे सौहार्दपूर्ण वातावरण में बात करके हल निकाल लेंगे।
ମହାନଦୀ ପ୍ରସଙ୍ଗରେ ଛତିଶଗଡ଼ ଓ ଓଡ଼ିଶା ମଧ୍ୟରେ ଲାଗି ରହିଛି ତିକ୍ତତା। ଏପରି ସ୍ଥିତିରେ ଛତିଶଗଡ଼ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଏପରି ବୟାନ ଏବେ ରାଜ୍ୟ ରାଜନୀତିକୁ ପୁଣି ସରଗରମ କରିଛି। ଛତିଶଗଡ଼ରେ କଂଗ୍ରେସ ସରକାର ଆସିବା ପରେ ସମାଧାନର ବାଟ ଫିଟିବ ବୋଲି ସଭିଏଁ ଆଶା ରଖିଥିଲେ। ହେଲେ ଏବେ ଏହା ପୁଣି ଭିନ୍ନ ମୋଡ଼ ନେଇଛି। ପଡ଼ୋଶୀ ରାଜ୍ୟର ମନ୍ତ୍ରୀଙ୍କ ଏପରି ମନ୍ତବ୍ୟକୁ କଡ଼ା ସମାଲୋଚନା କରିଛି ବିଜେପି। ନିଜ ମନ୍ତବ୍ୟ ପାଇଁ ଟିଏସ୍ ସିଂଦେଓ କ୍ଷମା ମାଗନ୍ତୁ ବୋଲି ଦଳ ଦାବି କରିଛି। ତେବେ କଂଗ୍ରେସ କହିଛି, ପଡ଼ୋଶୀ ରାଜ୍ୟର ମନ୍ତ୍ରୀଙ୍କୁ ନେଇ ରାଜନୀତି କରିବା ଠିକ୍ ନୁହେଁ।
ଥରେ ସେ କହିଛି ଆପୋଷ ବୁଝାମଣା କର ବୋଲି। ଆରମ୍ଭରୁ ବି ଆପୋଷ ବୁଝାମଣା କଥା କହୁଥିଲେ। ଏଠି ନବୀନ ବାବୁ ଯାଇଥିଲେ ବୁଝାମଣା କରିବା ପାଇଁ, କେନ୍ଦ୍ର ସରକାର ଦୁଇ ଦୁଇ ଥର ପ୍ରୟାସ କରିଛନ୍ତି। ସେଠି ଆପୋଷ ବୁଝାମଣା ନ କରି ସିଧାସଳଖ ବୟକଟ୍ କରିକି ଚାଲି ଆସିଲେ। ଏବେ ପୁଣି ସେ କୋର୍ଟ ସେ ସମାନ କଥା କହିଲା ଯେ ତୁମେ ଆପୋଷ ବୁଝାମଣା କର ବୋଲି। ଏବେ କାହାକୁ ଦୋଷ ଦେବେ ବିଜେଡ଼ି ବାଲେ? ଏବେ ନବୀନ ନରେନ୍ଦ୍ର ମୋଦିକୁ ଦୋଷ ଦେବେ ନା ଛତିଶଗଡ଼ରେ ରମଣ ସିଂଙ୍କୁ ଦୋଷ ଦେବେ? ଏବେ ଉତ୍ତର ଦିଅନ୍ତୁ ଓଡ଼ିଶାବାସୀଙ୍କୁ।
ଆପଣ ସେ କଥା ସେମିତି ଅର୍ଥ କରନ୍ତୁ ନାହିଁ ବୋଲି ଫାଷ୍ଟ ମୁଁ କହିଲି। ଯେହେତୁ ଓଡ଼ିଶା ସରକାର ଆଗରୁ କହିଛନ୍ତି ଛତିଶଗଡ଼ ସରକାର ସାଙ୍ଗରେ କଥା ହେବେ ନାହିଁ, ସେଇଥିପାଇଁ ସେ କହିଥିବେ ଯେ କଂଗ୍ରେସ ସରକାର ଆସିଲେ ଆମେ ଆପୋଷି ଆଲୋଚନା କରି ସମାଧାନ କରିବୁ। କିନ୍ତୁ ତାର ଅର୍ଥ ନୁହେଁ ଓଡ଼ିଶାରେ ସରକାର ପରିବର୍ତ୍ତନ ନହେଲେ କଂଗ୍ରେସ ଦଳ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ଲଢ଼ିବ ନାହିଁ, ନିଶ୍ଚିତ ଭାବରେ ଲଢ଼ିବ।
ପୂର୍ବରୁ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀଙ୍କ ଅଧ୍ୟକ୍ଷତାରେ ଦୁଇ ମନ୍ତ୍ରୀଙ୍କ ମଧ୍ୟରେ ଆପୋଷ ବୁଝାମଣା ପାଇଁ ଉଦ୍ୟମ ହୋଇଥିଲା। ସେଥିରୁ କିଛି ନିର୍ଯାସ ବାହାରି ପାରିନଥିବା ବେଳେ ଟ୍ରିବ୍ୟୁନାଲ ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ କରିବାକୁ ନିର୍ଦ୍ଦେଶ ଦେବା ପରେ ଏବେ ଦୋଛକିରେ ବିଜେଡି। ଦଳ କହିଛି, ମହାନଦୀ ପାଇଁ ଲଢ଼େଇ ଜାରି ରହିବ। କଂଗ୍ରେସ ଓ ବିଜେପି କେବଳ ଏହାକୁ ନେଇ ରାଜନୀତି କରିବାକୁ ଚେଷ୍ଟା କରୁଛନ୍ତି।
ଯେଉଁ ପ୍ରକାର ଭାବରେ ବିଗତ ଦିନରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ବିରୋଧୀ ମନୋଭାବ ରଖିଥିଲା ଏବଂ ଛତିଶଗଡ଼କୁ ସମର୍ଥନ ଜଣାଇକିରି ଯେଉଁ ପ୍ରକାର ଭାବରେ ଟୁଳଟାଳ ନୀତି ଅବଲମ୍ବନ କରିକିରି ମହାନଦୀ ପ୍ରସଙ୍ଗରେ ଓଡ଼ିଶା ପ୍ରତି କୌଣସି ନ୍ୟାୟ ଅବିଚାର ହେଇଥିଲା, ସେଇ କ୍ରମରେ ଆଜି କଂଗ୍ରେସ ଦଳ ମଧ୍ୟ ଆଗେଇଛି। ଏବଂ କଂଗ୍ରେସ ଦଳର ପିସିସି ସଭାପତି ଯେତେବେଳେ ବଘେଲଜୀ ଆସିଥିଲେ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ସେତେବେଳେ କହିଥିଲେ କି ଅବିକା ସମାଧାନ ହେଇଯିବ। କୁଆଡ଼େ ଗଲା ସେ ସମାଧାନ? କଂଗ୍ରେସର ପିସିସି ସଭାପତି ଅବି ତାଙ୍କର ଉତ୍ତର ରଖିବେ କି?
ଦୁଇ ରାଜ୍ୟର ବିବାଦ ରାଜନୈତିକ ରୂପ ନେଉଥିବା ବେଳେ ଓଡ଼ିଶାର ଲାଇଫଲାଇନ୍ ମହାନଦୀ କିନ୍ତୁ ଶୁଖିବାରେ ଲାଗିଛି। ଏପରି ସ୍ଥିତିରେ ମାର୍ଚ୍ଚ 9ରେ ହେବାକୁ ଥିବା ଟ୍ରିବ୍ୟୁନାଲ ଶୁଣାଣିକୁ ହିଁ ଲୋକ ଅପେକ୍ଷା କରିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.